ଗୋଟିଏ ପଟେ ପଶ୍ଚିମବଙ୍ଗର ରାନୁ ମଣ୍ଡଳ ଆଉ ଅନ୍ୟପଟେ ବାଲେଶ୍ୱରର ଝିଅ ସସ୍ମିତା ଜେନା। ଦୁଇ ଜଣଙ୍କ କାହାଣୀ ଆଉ ସଂଘର୍ଷ ବେଶ ପାଖାପାଖି। ଜଣେ ଷ୍ଟେସନରେ ଗୀତ ଗାଇ ରାତାରାତି ଫେମସ୍ ହୋଇଯାଇଥିଲେ, ଆଉ ଅନ୍ୟ ଜଣେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗି ଏବେ ନିଜର କଳାକୁ ସାରା ଓଡ଼ିଶାକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଦୁହିଁଙ୍କ ମଧ୍ୟରେ ଗୋଟିଏ ତଫାତ୍। ସେତେବେଳେ ରାନୁ ମଣ୍ଡଳ ଲତା ମଙ୍ଗେଶକରଙ୍କ ଏକ ପ୍ୟାର କା ନଗମା ହେ ଗୀତକୁ ରେଲୱେ ଷ୍ଟେସନରେ ଗାଉଥିବା ବେଳେ ଏହା ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକି ତାଙ୍କୁ ଲୋକଲୋଚନକୁ ଆଣିଥିଲା। ପରେ ନିଜକୁ ସେ ସେଲିବ୍ରିଟି ଅନୁଭବ କରି ଜନତାଙ୍କୁ ଅନୁଚିତ ବ୍ୟବହାର ଦେଖାଇ ଟ୍ରୋଲ ହୋଇଥିଲେ ଆଉ ନିଜ ସମ୍ମାନ ନିଜ ହାତରେ ହିଁ ହରାଇ ବସିଥିଲେ। ଆଉ ଅନ୍ୟପଟେ ବାଲେଶ୍ୱରର ଏହି ଝିଅ ସସ୍ମିତା ଗୋଟିଏ ଓଡ଼ିଆ ଗୀତ ଗାଇ ଏବେ ମିଳିଛି ସୁଯୋଗ। ହେଲେ ଏହାକୁ ନେଇ କେବେ ସେ ଗର୍ବ କରିବେ ନାହିଁ ବୋଲି କହିଛନ୍ତି, କାରଣ ମଣିଷ ସଫଳତା ପାଇଲେ ଆପେ ଆପେ ଗର୍ବ କରିଥାଏ, ଯାହା ନିଜ ସମ୍ମାନ ହାନି କରିଥାଏ। ଆଉ ଏହିପରି ଭାବରେ କିଛି ଭୁଲ କରିବେ ନାହିଁ ବୋଲି କହିଛନ୍ତି ସସ୍ମିତା ଜେନା।
ମଝିରେ ଗୋଟେ ସିଙ୍ଗର ଭାଇରାଲ ହେଇଥିଲେ, ରାନୁ ମଣ୍ଡଳ ବୋଲି, ଆପଣ ଜାଣିଥିବେ। ଏଠି କଥା ହେଉଛି କି କିଛି ରୋଜଗାର ଭିତରେ ତାଙ୍କ ଭିତରେ ଗର୍ବ ଆସିଗଲା, ମନରେ ଅହଙ୍କାର ଆସିଲା। ଲୋକ ଯେତେବେଳେ ତାଙ୍କୁ ସେଲ୍ଫି କି ଅଟୋଗ୍ରାଫ ପାଇଁ ମାଗୁଛନ୍ତି, ସେତେବେଳେ ତାଙ୍କର ସ୍ପଷ୍ଟ ଦେଖାଗଲା କି ତାଙ୍କ ଭିତରେ ଇଗୋ, ଆଟିଚ୍ୟୁଡ଼ ଏସବୁ ଆସିଗଲା। ଆପଣଙ୍କ ଭିତରେ ସେସବୁ ଆସିବନି ତ?
ସାର୍, ମୁଁ ସେମିତି ନୁହେଁ କି ମୋ ମନରେ ସେମିତି ନାହିଁ। ଯେତେ ଲକ୍ଷେ ଟଙ୍କା ବି ଆଣିକି ଢାଳିଦେଲେ ବି ମୁଁ ସେମିତି ଗର୍ବ ନୁହେଁ, ମୋର ଗର୍ବ ଅହଙ୍କାର ବେଶୀ ନାହିଁ।
କାଲି ଥିଲେ ଭିକାରୁଣୀ, ଆଜି ହୋଇଯାଇଛନ୍ତି ଗୀତିକାର। ବାସ୍, ମିଳିଛି ସୁଯୋଗ ଆଉ ସମୟ, ସେଥିପାଇଁ ଆଜି ନିଜ ଝିଅକୁ ଧରି ଗୀତ ଗାଉଛନ୍ତି ସସ୍ମିତା। ଆଉ କହିଛନ୍ତି, ମୋତେ ଲିଙ୍ଗରାଜ ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଆଉ ସେହି କାରଣରୁ ଆଜି ମୁଁ ଏ ପାହାଚରେ ପହଞ୍ଚି ପାରିଛି।
ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବି ଯଦି ମୋର ଏଇଟା ହେଉଛି ନା। ତ ମନରେ କିଛି ଆଶା ରଖିକି ଆସିନଥିଲି କି ଯେ ମୁଁ ଗୀତ ଗାଇବି କି ଷ୍ଟୁଡ଼ିଓକୁ ଯିବି କି କ'ଣ, ସେସବୁ କିଛି ଆଶା ରଖିକି ଆସିନଥିଲି। ମୁଁ ଖାଲି ଖାସ୍ କରି ଲିଙ୍ଗରାଜ ବାବାଙ୍କ ଆଶୀର୍ବାଦରେ ମୁଁ ଆସିଛି। ସିଏ ମୋତେ ହିଁ ନିଜେ ସ୍ୱପ୍ନେଇଲେ, ତ କହିଲେ ତୁ ଯା।
କେବଳ ଏତିକି ନୁହଁ, ନିଜ ଝିଅକୁ ନେଇ ମଧ୍ୟ ଅନେକ ଆଶା ଦେଖିଛନ୍ତି ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ନିଜ କଳ ବଳ କୌଶଳ ଲଗାଇ ଦେଇଛନ୍ତି।
ଝିଅକୁ ନେଇକି ସିଏ ବଡ଼ ହଉ, ତାପରେ ଦେଖିବି ତାର ଭବିଷ୍ୟତ। ସେ ପାଠ କିନ୍ତୁ ପଢ଼ିବ, ଏତିକି ସ୍ୱପ୍ନ ଅଛି। ସେ ଭିକ ମାଗିବନି। ପାଠ ପଢ଼ିକି କ'ଣ ହେବ? ସେ ଯାହାହେଲେ ଗୋଟେ ଛୋଟ ମୋଟ ଚାକିରି କରିବ ଭୁବନେଶ୍ୱରରେ, ଆଉ କ'ଣ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।